ଆଜି ବନେଇବି ମାଟି ହାଣ୍ଡି ପୋସ୍ତ ଚିକେନ୍।
ମାଟି ହାଣ୍ଡି ପୋସ୍ତ ଚିକେନ।
ହଁ,
ଅର୍ଚ୍ଚନା ଭାଉଜ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଏଠି ରଖିଛି ଚିକେନ୍, ତାକୁ ଧୋଇକି ରଖିଛି ଭଲ ଭାବରେ। ତାପରେ ପୋସ୍ତ ବଟା ରଖିଛି, ଅଦା ରସୁଣ ଜିରା ଆଉ ସୋରିଷର ପେଷ୍ଟ ରଖିଛି, ଅଦା ରସୁଣ ପିଆଜର ପେଷ୍ଟ ରଖିଛି, କଟା ପିଆଜ ରଖିଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଆଉ ଟମାଟୋ କଟା ହେଇଛି, ରସୁଣ କଟା, ଅଦା ଛେଚା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ ସେଠି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର,
କଞ୍ଚା ଲଙ୍କା ରଖିଛନ୍ତି, ଲେମ୍ବୁ ବି ରଖିଛନ୍ତି।
ଲେମ୍ବୁ ରଖିଛି।
ତେବେ ଆରମ୍ଭ କେମିତି କ'ଣ କରିବା?
ଆଗେ ଆମେ ପୋସ୍ତ ପକାଇବା, ଯେହେତୁ ଏଇଟା ପୋସ୍ତ ଚିକେନ୍।
କେତେ କ'ଣ ପକାଯିବ କୁହନ୍ତୁ?
3 ଚାମଚ ପକାଇ ଦିଅନ୍ତୁ। ତାପରେ ସେଇ ସୋରିଷ ବଟା ପକାନ୍ତୁ, ସେଥିରୁ 2 ସ୍ପୁନ୍ ପକାଇ ଦିଅନ୍ତୁ।
କେତେ ଚାମଚ ପକାଇବା?
ହଁ, ଗୋଟେ ଅଦା ରସୁଣ ପେଷ୍ଟ, ପିଆଜ, ଅଦା ରସୁଣ ପିଆଜର ପେଷ୍ଟ, ସେଥିରୁ 2 ଚାମଚ ପକାଇ ଦିଅନ୍ତୁ।
ଠିକ୍ ଅଛି। ତାପରେ ଅଦା ରସୁଣ ଆଉ ପିଆଜ। ଓକେ, ଏଇଟା କେତେ?
ତାପରେ ସେ ଯେଉଁ ପିଆଜ କଟା, ସେଥିରୁ ହାଫ୍ ପକାଇ ଦିଅନ୍ତୁ।
ନେକ୍ସଟ।
ସେ ଟମାଟୋଟା ପୁରା ପକାଇ ଦିଅନ୍ତୁ। ସେ 2ଟା ଟମାଟୋ ମୁଁ କାଟିଛି ଛୋଟ ଛୋଟ।
ହଁ,
ସେ ଯେଉଁ ରସୁଣ କଟା ଆଉ ଅଦା ଛେଚା ରଖିଛି, ତାକୁ ସବୁ ପକାଇ ଦିଅନ୍ତୁ।
ରସୁଣ ବି ସବୁ ପକେଇଦେବା।
ହଁ, ସବୁ ପକାଇ। ତାପରେ ଆମେ ସେ ଯେଉଁ ହଳଦୀ ଗୁଣ୍ଡ ପକାଇବା ହାଫ୍ ସ୍ପୁନ୍, ସେ ଲଙ୍କା ଗୁଣ୍ଡ 1 ସ୍ପୁନ୍ ପକାଇ ଦିଅନ୍ତୁ।
ଏତିକି ଲଙ୍କା ଗୁଣ୍ଡ,
ଧନିଆ ପଡ଼ିବ ହାଫ୍ ସ୍ପୁନ୍।
ଧନିଆ ହାଫ୍ ସ୍ପୁନ୍।
ହଁ, ହାଫ୍ ହାଫ୍ ବାସ୍।
ଓକେ, ନେକ୍ସଟ।
ହଁ, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡଟା ସବୁ ହାଫ୍ ସ୍ପୁନ୍, ଲୁଣ 1 ସ୍ପୁନ୍ ପକାଇ ଦିଅନ୍ତୁ।
ଏତିକି। ନେକ୍ସଟ, ମୋତେ ଲାଗୁଛି ପ୍ରାୟ ସବୁ ଜିନିଷ ପଡ଼ିଯାଇଛି।
ଲେମ୍ବୁରୁ ହାଫ୍ ଚିପୁଡ଼ା ହେବ।
ଚିପୁଡ଼ି ଦେବା।
ହଁ,
ନେକ୍ସଟ କ'ଣ କରିବା?
ସେ ଧନିଆ ପତ୍ରଟା ସେଇଥିରୁ ଅଧା ପକାନ୍ତୁ। ଏବେ ତାକୁ ଗୋଳେଇବା।
ଠିକ୍ ଅଛି।
ହଁ
ଇଏ ହେଲାଣି ନା ଆଉ ଟିକେ ବେଶୀ ଗୋଳେଇବେ?
ହଁ, ଏଇଟା ଏବେ ହେଇଗଲା। ଏବେ ଆମେ ଚୁଲି ଲଗେଇକି ଏଟାକୁ ବସେଇବା। ମୁଁ ମାଟି ଜାଗାରେ ଟିକେ ତେଲ ମାରିକି ରଖିଛି।
ନେକ୍ସଟ।
ଆମେ ସେ ରିଫାଇନ୍ ତେଲକୁ ପକାଇବା ଏବେ। 4ରୁ 5 ସ୍ପୁନ୍ ଦେଇଦେଲି। ଏବେ ତେଲ ଗରମ ହେଇଗଲାଣି।
ଆଜ୍ଞା,
ଆମେ ସେ କଞ୍ଚା ଲଙ୍କାକୁ ରଖିଛି ସେଥିରେ, ସେଇଟା ପକାଇବା ପ୍ରଥମ।
ହଁ,
ଏବେ ପିଆଜଟା ଦିଅନ୍ତୁ।
ପିଆଜଟି ପକେଇଦେବା।
ହଁ,
ବର୍ତ୍ତମାନ ପ୍ରାୟ ସବୁଗୁଡ଼ା ପିଆଜ ପକେଇବା।
ନାଇଁ, ଅଳ୍ପ ଟିକେ ଖାଲି ରଖିବା ବାସ୍।
ଓକେ
ଟିକେ ହେଲା ପରେ ତାପରେ ଭୃସଙ୍ଗ ପତ୍ର ପକାଇବା। ଏବେ ଏଇଟା ପିଆଜ ହେଇଗଲା।
ଆଜ୍ଞା।
ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଛନ୍ତି ସେଇଟା ଏଇଠି ପଡ଼ିବ।
ଆଚ୍ଛା, ଇଏ ଆଉ କେତେ ସମୟ କ'ଣ ଲାଗିବ?
ଏଇଟା 30ରୁ 40 ମିନିଟ୍ ଲାଗିବ।
ହଁ,
ତାକୁ ଆମେ ଆଞ୍ଚ କମ୍ କରିକି ଘୋଡ଼େଇ ଘୋଡ଼େଇ ତାକୁ କରିବା।
ଆକୁ ବର୍ତ୍ତମାନ ବନ୍ଦ କରିଦେଲେ।
ଏବେ କଭରଟାକୁ କାଢ଼ିକି ଟିକେ ଚେକ୍ କରିବା।
ଆହା, ସୁନ୍ଦର ବାସ୍ନା ଆଜ୍ଞା। ମସଲା ଗୁଡ଼ିକ ଟିକେ କଞ୍ଚା ଅଛି। ୟାକୁ ତ ଗୋଳେଇ ଦେଲେ ଭଲ ଭାବରେ। ଇଏ ଆଉ କେତେ ସମୟ ଲାଗିବ?
ଇଏ ଆଉ 15 ମିନିଟ୍ ଲାଗିବ।
ତେବେ ତାହେଲେ ପୁଣି ଥରେ ତାକୁ ଢାଙ୍କିଦେବା।
ହଁ, ତାକୁ ଆଉ ଥରେ ଘୋଡ଼େଇ ଦେବା।
ଚାଲନ୍ତୁ
ଏବେ ଖୋଲିକି ଦେଖିବା।
ଚେକ୍ କରିବା ନାଇଁ? ଓହୋ, ବାସ୍ନା ଆଜ୍ଞା ଖୁବ୍ ସୁନ୍ଦର ଆସୁଛି। ଯେହେତୁ ପୋସ୍ତ ପଡ଼ିଥିଲା ସେଥିପାଇଁ ଟିକେ କଲରଟା ଧଳା ଅଛି।
ହଁ, ଏବେ ଏଇଟା ହେଇଗଲାଣି।
ହେଇଗଲାଣି, ବାସ୍ନା ବି କହୁଛି ଆଜ୍ଞା ହେଇଗଲାଣି ବୋଲି।
ହଁ, ସେ ପ୍ଲେଟ୍ଟା ଦିଅନ୍ତୁ। ଏଇଥିରେ ଆପଣଙ୍କୁ ଦେଉଛି, ଟେଷ୍ଟ କରିବେ କେମିତି ହେଇଛି ମୋତେ କହିବେ। ଶୁଭମ, ନିଅ, ଟେଷ୍ଟ କର ଆଉ କେମିତି ହେଇଛି ମୋତେ କୁହ।
ଖାଇକି ଦେଖିବା କେମିତି ହେଇଛି। ଆହା, ଛୋଟ ଛୋଟ ପିସ୍ ଆଜ୍ଞା, ଗରମ ଅଛି କିନ୍ତୁ ପ୍ରପରଲି ସିଝିଯାଇଛି ଆଜ୍ଞା। ମସଲା ଟିକେ ରାଗ ହେଇଛି, ଏଇଟା କି ବାଗ ଦଉଛି, ଭାରି ସୁନ୍ଦର। କଥା ଆସୁଛି, ପୋସ୍ତ ଦେଖିଲେ ଆମେ ଭାବୁ ବୋଧହୁଏ ଟିକେ ମିଠା ହେଇଥିବ, କାହିଁକିନା ଜହ୍ନି ଆଳୁ ପୋସ୍ତ ଯେତେବେଳେ ଆମେ ବନଉ ମିଠା ମିଠା ଲାଗେ, କିନ୍ତୁ ଏଇଠି ସେ ଜିନିଷ ଆଜ୍ଞା ଚଳିବନି। ଭୃସୁଙ୍ଗା ପତ୍ରର ବାସ୍ନା ଆସୁଛି, କଞ୍ଚା ଲଙ୍କାର ଫ୍ଲେଭର ଆସୁଛି, ତା ସାଙ୍ଗରେ ଅନ୍ୟାନ୍ୟ ମସଲା ଯେତେ ସବୁ ପଡ଼ିଛି ସେ ଚିକେନର ସ୍ୱାଦ ତ ବଢ଼େଇଛି ବଢ଼େଇଛି, କିନ୍ତୁ ପୋସ୍ତ ତା ଦେହରେ ପ୍ଲସ୍ ପଏଣ୍ଟ ଆଡ଼୍ କରିଛି। ବହୁତ ବଢ଼ିଆ ହେଇଛି ଆଜ୍ଞା ସତରେ। ଡିନର ଟେବୁଲରେ ରୁଟି ସାଙ୍ଗରେ ଆଉ ରୁମାଲି ରୁଟି ସାଙ୍ଗରେ ଇଏ ପୁରା ଜମେଇଦେବ। ଘରେ ଟ୍ରାଏ କରିବେ ଆଜ୍ଞା ମାଟି ହାଣ୍ଡି ପୋସ୍ତ ଚିକେନ।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ପୋସ୍ତ ବଟା, ସୋରିଷ ଜିରା ବଟା ଓ ଅଦା ରସୁଣ ପିଆଜ ବଟା ପକାନ୍ତୁ। ଏହାପରେ କଟା ପିଆଜ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା, କଟା ଟମାଟୋ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଓ ଲେମ୍ବୁ ରସ ପକାଇ ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ପାତ୍ରରେ ତେଲ ଗରମ କରି ଗୋଟା କଞ୍ଚାଲଙ୍କା, କଟା ପିଆଜ ଓ ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏହାପରେ ମ୍ୟାରିନେଟ୍ ଚିକେନକୁ ପ୍ରସ୍ତୁତ ଛୁଙ୍କରେ ଦେଇ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ବ୍ୟବଧାନରେ ଘୋଡ଼ଣୀ ବାହାର କରି ଗୋଳାନ୍ତୁ। 30ରୁ 35 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ପୋସ୍ତ ଚିକେନ।